ସୋ ହାପି ଜନ୍ମାଷ୍ଟମୀ। ତ ଆପଣମାନେ ଭାବୁଥିବେ ମୁଁ ବଡ଼ ନା, ମୁଁ ବଡ଼ ନୁହଁ, ମୁଁ ମଝିଆ। ସୋ ମୋର ବଡ଼ ଭାଇ ବି ଅଛି, ବଡ଼ ଭଉଣୀ ବି ଅଛି। ସୋ ଆକ୍ଚୁଆଲି ଡ୍ରେସ୍ଟା ଗୋଟେ ନୂଆ ଡ୍ରେସ୍ ଆଜି ପିନ୍ଧିଦେଲି, ଏଇଥିପାଇଁ ମୁଁ ବହୁତ ଖୁସିରେ ଗୋଟେ, ଏଇଥିପାଇଁ ଆଉ ଖୁସି ନୁହଁ, ସେମିତି କିଛି ନାହିଁ। ସୋ ଏବେ ବର୍ତ୍ତମାନ ମୁଁ ଯାଉଛି ମୋ ଫେଭରେଟ୍ ପ୍ଲେସ୍, ଆପଣମାନେ ଜାଣିଛନ୍ତି ସେଇଟା କେଉଁଠି, ସେ ହେଉଛି ପୁରୀ। ମୁଁ ମୋ ଦିଦି ଆଣ୍ଡ ମୋ ଭିଣେଇ ଭାଇ ଆଣ୍ଡ ତାଙ୍କ ସହିତ ଯାଉଛି। ସୋ ବହୁତ ଇଚ୍ଛା ଥିଲା, ତ ସେମାନେ ଯାଉଥିଲେ, ତ ମୁଁ କହିଲି ମୁଁ ଯିବି। ତ ସେଇଥିପାଇଁ ମୁଁ ଟିକେ ବୁଲା ଆଜି କାଳିଆ ଦର୍ଶନ ବି ହେଇଯିବ, ବହୁତ ଖୁସି ଲାଗିବ। ଆଣ୍ଡ ବିଶ୍ୱାସ କରନ୍ତୁ, ଡୋରି ଲାଗିଛି କାଳିଆର, ତ ନିଶ୍ଚିତ ଯିବାର ଅଛି ମୋତେ ଆଜି। ଆଣ୍ଡ ଆପଣମାନେ ସବୁ ତ ପ୍ରାୟ ସମୟ ଦେଖିଛନ୍ତି ପୁରୀର ବ୍ଲଗ୍। ସୋ ଆଜି ଟିକେ ନୂଆ ଆପଣମାନଙ୍କୁ କିଛି ଦେଖେଇବି, ଚେଷ୍ଟା କରିବି। ସୋ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଷ୍ଟାର୍ଟ କରିବା ପୂର୍ବରୁ ଜୟ ଜଗନ୍ନାଥ ଷ୍ଟାର୍ଟ କରିବା। ଏବେ ମୁଁ ବାହାରି ଗଲି ଯିବା ପାଇଁ ଆଣ୍ଡ ମୋ ସହିତ ମୋ ଗୁଗୁ, I mean ଆପଣମାନଙ୍କର ଗୁଗୁ ବାହାରେ ଅଛି। ଗୁଗୁ ଆକ୍ଚୁଆଲି ଯାଉନି, ତ ମୋତେ ସେ ଖୋଜିବ, ତ ସେଥିପାଇଁ ତାକୁ ଟିକେ ଗେଲ କରିଦେଇକି ପଳେଇବି, କାହିଁକିନା ଏବେ ଆସିଗଲେଣି ସମସ୍ତେ ଯିବେ ବୋଲି। ତ ମୋ ଗୁଗୁ, ସି ମୋ ଗୁଗୁ ଆକ୍ଚୁଆଲି ବଡ଼, ତା ଡ୍ରେସ୍ ନୂଆ ଡ୍ରେସ୍ଟା ଥିଲା, ପିନ୍ଧେଇ ଦେଇଛି ଗୋଟେ, ନା କ'ଣ ପିନ୍ଧେଇଛୁ? ହାପି? ହଁ, ମୁଁ ଆସିବି ତୋ ପାଇଁ ନେଇକି ଭୋଗ ଆଉ ସବୁ କେତେ କ'ଣ ନେଇକି ଯିବି, ହେଲା?
ଆଣିବୁ ହଉଛି ଇଏ ଆଣିବୁ, କଣ କହିଲୁ, ଧାନ ସକା।
ହଁ।
ଲକ୍ଷ୍ମୀ କତିରୁ ଆଣିବୁ, ରୁମାଲରେ ବାନ୍ଧିକି।
ହଉ, ଠିକ୍ ଅଛି ଗୁଗୁ, ମୁଁ ଆସିବି, ହେଲା? ମୋତେ ମିସ୍ କରିବୁନୁ।
ଶୁଭିଲା ତ?
କ'ଣ ଖାଇବା ଜିନିଷ ଖାଇଦେବୁ, ହେଲା?
କଣ ଗୋଟେ କଥା କହୁଛୁ ବା? ଲକ୍ଷ୍ମୀ କତିରୁ ଯେତେବେଳେ ଆଣିବୁନି, ରୁମାଲ ଦେଖେଇକି ଆଣ।
ହଁ। ମୁଁ ଆସିବି, ହେଲା?
ଶୁଣୁ।
କିଛି ଟେନସନ୍ ନାହିଁ, ଖାଇବୁ ପିଇବୁ, ହେଲା? ହଁ, ମୁଁ ଆସିବି, ହେଲା? ଟାଟା, ପଳେଇବି, ତୁ ଯା। ହଁ, ତ ସେଇଥିପାଇଁ ଚାଲ, ବାଏ, ଯା।
ଧାନ ଆଣିବୁ ଗୋଟେ ରୁମାଲ।
ବା ଆୟୁଷ୍ମାନ ବୁଢ଼ାଟେ ଟୋକାଟେ ହେଇତା।
ଜଲ୍ଦି ପଳା, ପୋଲିସ କହୁଛି। ଏ ଧାନ ଆଣିବୁ।
ଏବେ ବର୍ତ୍ତମାନ ଆକ୍ଚୁଆଲି ମୁଁ ଭାଇ ବାହାରି ଗଲି ମନ୍ଦିର ଯିବା ପାଇଁ। ମୁଁ ଆପଣମାନଙ୍କୁ ମନ୍ଦିର ପାଖରେ ଦେଖେଇବି। ସୋ ଚାଲ, ବର୍ତ୍ତମାନ ଖାଇବା ପାଇଁ ବୋଲି ଚାଲ, ଖାଇବା କିଏ ଖାଇବାର ଅଛି କ'ଣ?
ବରା ଫରା ନାହିଁ।
ତୁ କ'ଣ ଖାଇବୁ? ଆକ୍ଚୁଆଲି ଆମେ ଆସିଲା ବେଳେ ମୋ ଦେଇ, ଆଜି ତ ଅଷ୍ଟମୀ, ଆପଣମାନେ ଜାଣିଛନ୍ତି ଅଲରେଡ଼ି, ତ ଅଷ୍ଟମୀରେ ପିଠା ନେଇକି ଅଲରେଡ଼ି ଆସିଥିଲା ମୋ ଦେଇ, ଯାହାକି ଆମକୁ କିଣିବାକୁ ବାହାରେ ପଡ଼ିଲା ଖାଇବା ପାଇଁ, ଯାହାକି ପଇସା ବଞ୍ଚେଇବାର ଥିଲା। ବଟ୍ ଏଇ ଛୁଆ ସବୁ ଖାଇକି ନଷ୍ଟ କଲେ। ବଟ୍ ମୁଁ ଦେଇ ନେଇକି ଆସି, ଛାଡ଼ ଖାଇବା। ଆକ୍ଚୁଆଲି ମୋ ଦେଇ ଆଣିଥିଲା ପିଠା ପ୍ରବଳ, ତରକାରୀ ବି ଆଣିଛି, ଏଇଠି ଅଛି, ଆପଣଙ୍କୁ ଦେଖେଇବି। ଆଣ୍ଡ ପିଠା ଟେଷ୍ଟ କରିବି, ଆପଣଙ୍କୁ ଦେଖେଇବି ଅଷ୍ଟମୀର। ସୋ ହଳଦୀ ପିଠା ମୋତେ ବହୁତ ପସନ୍ଦ, ଚାଲନ୍ତୁ ଖାଇବା। ନେ, ଦୁଇଟା ଆଣିଦେ। ତୋର ଗୋଟେ ଆଣିଥା।
ଦେଇଦେଉଛି।
ଗୋଟେ ମିନିଟ୍, ଚାଲ। ଏୟା। ମାନେ ଏବେ ମୋ ମା ବଟ ମା ମଙ୍ଗଳାଙ୍କର ଆପଣ ଦେଖିପାରୁଥିବେ। ବଟ୍ ଏବେ ମୋତେ ପୁରୀ ଯିବାର ଅଛି, ଗାଧେଇବାର ଅଛି, ତାପରେ ପୁଣି ଏଥିରେ ଏନ୍ଜୟମେଣ୍ଟ କରିବାର ଅଛି। ବର୍ତ୍ତମାନ ବାଟ ମା ମଙ୍ଗଳାଙ୍କର ସରିଯାଇଛି ଆଣ୍ଡ ମୋତେ ପୁଣି ଏବେ ଯିବାର ଅଛି ପୁରୀ ମନ୍ଦିର ପାଖକୁ। ବର୍ତ୍ତମାନ ଏବେ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଏଇ ଜାଗାରେ ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିଥିଲି ହୋଟେଲ ରୟାଲ ପ୍ୟାଲେସ୍, ଯେଉଁଟା ସେଇଠି ହୋଟେଲ ଥିଲା। ତ ଏଇ ଜାଗାଟା ମୁଁ ଦେଖିଥିଲି ଅଲରେଡ଼ି, ସୁନସାନ ରାସ୍ତା, କେହି ପଟେ ନାହିଁ ଏଇଠି, କେଉଁ ପଟେ କେହି ବି ନାହାନ୍ତି ଆଣ୍ଡ ପୁରା ସୁନସାନ। ତ ଏଇଠି ଗାଧେଇବି ସମୁଦ୍ରରେ ଆଣ୍ଡ ଭିଡ଼ିଓ ବନେଇବି, ମୁଁ ଆପଣଙ୍କୁ ଦେଖେଇବି। ସୋ ବେଶୀ କିଛି ଆପଣମାନେ ରାସ୍ତାରେ ଆଡ଼େ ଦେଖିପାରିଲେ, ଏଇଥିପାଇଁ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଗାଧେଇକି ଆସିଲେ ଖାଇବା। ଚାଲ ହୋଟେଲ ଟ୍ରାଏ। ପୁରା ସୁନସାନ ଆଣ୍ଡ ଏପଟେ ରାସ୍ତା ବି ସେଇଆ। ନେ ନେ ଖା। କେତେ ଭୋକିଲେ ଦେଖିଲୁ, ତାକୁ ବହୁତ ଭୋକ ଲାଗୁଛି। ଆଉ ଖାଇବୁ ନବୁ ଆଉ ନେ, ନେ। ତା ପେଟ ପୁରା ପୋଷି ଯାଇଛି, ଦେଖିଲୁ?
ଉଠେଇ ଦେ।
ଆଉ ଥିଲେ ଦେଇଥାନ୍ତୁ, ଆଉ ନାହିଁ ମୋର, ସେତିକି ଅଛି।
କେତେ ଦିଆହେଲା ତୋତେ ଖାଲି?
ଚେଞ୍ଜ କରିଦେଲି, ଆପଣମାନେ ଇଗ୍ନୋର କରନ୍ତୁ ମୋ ଡ୍ରେସ୍କୁ। ଆଣ୍ଡ ଇଏ ହେଉଛି ମୋ ଭଣଜା। ତ ଆମେ ମୋ ଦେଇ ସେପଟେ ରହିଗଲା ଆଣ୍ଡ ମୋ ଭିଣେଇ ଆଉ ଗୋଟେ ବଡ଼ ଭଣଜା ସେପଟେ ପଳେଇଛି ଗାଧେଇ, I mean ସମୁଦ୍ର ଭିତରକୁ। ତ ଆର ମୋର ଆସିଲି ଏଥିପାଇଁ, ଇଏ ମୋ ବ୍ଲଗ୍ ଭିଡ଼ିଓ ରିଲ୍ ଫିଲ୍ ମାନେ ଏଇ ବନାଏ, ତ ମୋତେ ବହୁତ ଭଲ ଲାଗେ। ତ ଏବେ ସମୁଦ୍ର ପାଖରେ ପହଞ୍ଚିଲା ପରେ ତାର ସାଉଣ୍ଡଟା ମୋତେ ବହୁତ ବଢ଼ିଆ ଲାଗେ ନା। ଆଉ ତୁ ଏକ୍ସାଇଟେଡ୍ ଅଛୁ ମୋର ଅଜେଶ? ଚାଲ ଯିବା ଭିତରକୁ। ସୋ ଏବେ ମୁଁ ଆକ୍ଚୁଆଲି ସମୁଦ୍ର ପାଖରେ ପହଞ୍ଚି ଯାଇଛି। ମୋତେ ବହୁତ ଏକ୍ସାଇଟେଡ୍, ଆଉ ବେଶୀ କିଛି ଡେରି କରିବିନି, ମୁଁ ସିଧା ଦୌଡ଼ିବି ସମୁଦ୍ର ପାଖକୁ। ଚପଲ ଏଇଠି ରହିବ। ସୋ 1, 2, 3, ଷ୍ଟାର୍ଟ। ଗଳି ଯିବୁ, ଏଇ ମଝି ଯିବୁ। ମଝି ଭାବୁଥିଲି ଯିବି, ବଟ୍ ନାଇଁ, କାହିଁକିନା ରିସ୍କ ନେବା ଭଲ ନୁହଁ, କାହିଁକିନା ମୋ ଫୋନ୍ ଯଦି ଗଳିଯିବ ଗଲା ଫୁସ୍। ସୋ ମୁଁ ଗାଧେଇ ସାରି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କରୁଛି। ଭିତରକୁ ଯିବା ପାଇଁ ଡର, ବଟ୍ ଚେଷ୍ଟା କରିବି ଆଜି ଯିବା ପାଇଁ। ଆଉ ମୋ ଭଣଜା ମୋତେ କହୁଛି ଭିତରକୁ ନେଇ ଆସ, ମୁଁ ତା ଭିତରକୁ ଯାଉଛି ଦେଖିବା। ଏଇ ଦେଇ, ତୁ ସେଇଠି ରହ, ମୁଁ ଦେଖେ କ'ଣ ଧୁଆ ଧୁଇ କରୁଛନ୍ତି। ମୁଁ ଦେଖେ ଧୁଆ ଧୁଇ। ଏ କ'ଣ ଧୁଆ ଧୁଇ ଚାଲିଛି? ଏଇ, ତୁ କ'ଣ ଖାଇଲେ ଧୁଆ ଧୁଇ କରୁଛୁ କ'ଣ ଏଇଠି? ତା ଧୁଆ ଧୁଇ କୋଉଠି ମିଳିଲାନି। ଗାଧେଇବା ସରିଯାଇଛି ଆଣ୍ଡ ମୁଁ ଏବେ ଯିବା ଡାଇରେକ୍ଟ ମନ୍ଦିର, ଆଣ୍ଡ ମନ୍ଦିରରେ ଆପଣମାନଙ୍କୁ ଦେଖାହେବ। ମନ୍ଦିରକୁ ଚାଲନ୍ତୁ। ଆଉ ଇଏ ଚାଲ ଚାଲ ଚାଲ, ମୋବାଇଲ ଗଳିବ ପାଣି ଭିତରେ। କହ, ଯାହା କହିବାର ଅଛି କହ। ବିକ ଆଜ୍ଞା। ବର୍ତ୍ତମାନ ଏବେ ଜଗନ୍ନାଥଙ୍କ ମନ୍ଦିର ପାଖରେ ମୁଁ ଏବେ ହେଇଯାଇଛି ଆଣ୍ଡ ବହୁତ ଖରା ପଡ଼ୁଛି। ଆଣ୍ଡ ମୁଁ ମନ୍ଦିର ଭିତରକୁ ପଶିଲା ପରେ ଆପଣଙ୍କ ସହିତ କଥା ହେବି। ଯା ରଖ, କ'ଣ ଦେବାର ଅଛି। ବର୍ତ୍ତମାନ ଏବେ ମନ୍ଦିରକୁ ଆସି ପହଞ୍ଚିଗଲି ଆଣ୍ଡ ଏବେ ମୋତେ ଫଟୋ ଉଠେଇବାର ଅଛି ସେ ସାମ୍ନାରେ। ଗାଇସ୍, ଆକ୍ଚୁଆଲି ବୁଲି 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 ମୋ ଅଣ୍ଟା ପୁରା ବିନ୍ଧା ହେଇଗଲାଣି, ମୁଣ୍ଡ ବଥେଇଲାଣି, ବଟ୍ ଆପଣଙ୍କୁ କ'ଣ ଦେଖେଇବି ଆଉ? ସୋ ୱାଓ, ଦେଖ ସୁନ୍ଦର ଦେଖାଯାଉଛି। ଆନୁ ନିଅ ନେ, ଏମିତି ଫଟୋ ଉଠା। ୱାଓ। My God. My God. ସବୁ ଜଗନ୍ନାଥଙ୍କ ମନ୍ଦିର ସାଇଡ୍ ଗାଇସ୍, ଦେଖିଲେ ନା? See guys, but ଏତେ ଭିଡ଼ ଅଛି ଏପଟ side and this side and this side. ଚାଲ ଚାଲ, ଖାଇବୁ ଚାଲ। ଆଚ୍ଛା, ତୁ ଖାଇବୁ? Oh, soup, this is soup.
ଏଇ ପାଣି ଭାଇ ପିଇବି।
ସେଟା କିଣିବାକୁ ପଡ଼ିବ ନାଇଁ ରାଜା ନାଇଁ। ହଉ ଅଛି। ପୁରା ରାଗ।
ଭାତରେ ଗୋଳେଇ ସେଗୁଡ଼ା ଖାଇବା।
ହଁ।
ଭାତରେ ଗୋଳେଇ ଖାଇବା।
ହଁ।
ଭାତରେ ଖାଇଲେ ଗରମ ଭାତ ଉଠିଯିବ।
ମଟର ସୁପ୍। ଇଏ ହେଉଛି ମଟର ସୁପ୍। ଏଇ ବଡ଼ି ବଢ଼ିଆ ଲାଗୁଛି। ମୋତେ ଲାଗିଲା କ'ଣ କହିଲୁ, ଲାଗିଲା ଯେମିତିକି ମୋତେ ମଟର ଦହିବରା ସେମିତି ଫିଲ୍ ହେଲା, ବଟ୍ ଟେଷ୍ଟ ଭଲ ଥିଲା, ବହୁତ ସ୍ପାଇସି ଥିଲା। ମୁଢ଼ି ତୁ କେଉଁଟା ଖାଇବୁ, ମୁଢ଼ି ନା ଝାଲମୁଢ଼ି? ଆଚ୍ଛା, ସବୁ ଖାଇଲୁ, ବର୍ତ୍ତମାନ ଆମେ ଘରକୁ ଯିବାର ଅଛି।